ଜଣେ ଜ୍ୱାଇଁ କ'ଣ ଏତେ ନୃଶଂସ ହେଇପାରେ? ଜଣେ ଜ୍ୱାଇଁ ଏତେ ନୃଶଂସ ହେବାର କାରଣ କ'ଣ ହେଇପାରେ? ସେ କ'ଣ ଶ୍ୱଶୁର ଘରୁ ଏମିତି ନିର୍ଯାତନା ପାଉଥିଲା ଯେ ଶାଶୁ ଶ୍ୱଶୁର କଥା ନହେଲା ନାହିଁ, ନିଜ ସ୍ତ୍ରୀ ଆଉ 2.5 ବର୍ଷର ଝିଅ କଥା ବି ଭୁଲି ଯାଇପାରେ? ଏମିତି କ'ଣ ଘଟିଥିଲା ସେଇ ଜ୍ୱାଇଁ ସହିତ, ଯିଏ ସମସ୍ତଙ୍କ ଜୀବନ ନେବାକୁ ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର? ସେଦିନ ରାତିରେ ଶ୍ୱଶୁର ଘରେ ଶୋଇଥିଲେ ଶାଶୁ ଶ୍ୱଶୁର, ସ୍ତ୍ରୀ ଆଉ 2.5 ବର୍ଷର ଝିଅ। ଜ୍ୱାଇଁ ବାହାରକୁ ଯାଇଥିଲା। ରାତି ପାଖାପାଖି 11ଟା ହେବ, ଜ୍ୱାଇଁ ପେଟେ ପିଇ ଦେଇ ନିଶାରେ ହଲି ହଲି ଆସିଲା। ସିଧା ଶ୍ୱଶୁର ଘରେ ବାହାର ପଟୁ ତାଲା ଲଗେଇ ଆଉ ଘରେ ନିଆଁ ଲଗେଇଦେଲା। ଘର ଭିତରେ ଶୋଇଥିବା ଶାଶୁ ଶ୍ୱଶୁର ଆଉ ସ୍ତ୍ରୀ ଆମକୁ ବଞ୍ଚାଅ ବଞ୍ଚାଅ ବୋଲି କହି ଚିତ୍କାର କରିବାକୁ ଲାଗିଲେ। 2.5 ବର୍ଷର ଝିଅ ସିନା କିଛି କହିପାରୁନଥିଲା, କିନ୍ତୁ ସେ ନିଆଁର ଉତ୍ତାପ ସହି ନପାରି ଜୋରରେ କାନ୍ଦିବାକୁ ଲାଗି ପଡ଼ିଥିଲା। ଏମିତି ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ପଡ଼ିଶା ଘର ଲୋକେ ଆଉ ତାଲା ଭାଙ୍ଗି ସମସ୍ତଙ୍କୁ ସେ ଘରୁ ବାହାର କରି ଅଗ୍ନିଶମ ବାହିନୀକୁ କଲ୍ କରିଥିଲେ। ହେଲେ ନୃଶଂସ ଜ୍ୱାଇଁ ଶ୍ୱଶୁର ଘରେ କାହିଁକି ଏମିତି କାଣ୍ଡ କଲା, ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଞ୍ଚଳରେ ରୁହନ୍ତି ଶିବ ନାୟକ। ଶିବଙ୍କର 5 ଝିଅ ଆଉ ସମସ୍ତଙ୍କୁ ସେ ବାହା କରେଇ ଦେଇ ସାରିଥିଲେ। ପରେ ସାନ ଜୋଇଁ ଅଙ୍କୁରକୁ ଘର ଜୋଇଁଆ କରି ଘରେ ରଖିଥିଲେ, କାହିଁକିନା ଶିବଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ସାନ ଝିଅ ଆଉ ଜ୍ୱାଇଁ ସହ ଶାଶୁ ଶ୍ୱଶୁର ନିଜ ଘରେ ରହି ଆସୁଥିଲେ। ସବୁଦିନ ଭଳି ସମସ୍ତେ ଖାଇ ପିଇ ଶୋଇପଡ଼ିଥିଲେ। ରାତି 11ଟା ପାଖାପାଖି ହେବ, ଜ୍ୱାଇଁ କିନ୍ତୁ ବାହାରେ ଥିଲା। ସେ ଟାଙ୍କେ ପିଇ ଦେଇ ଆସିଲା ଆଉ ବାହାର ପଟୁ କବାଟରେ ତାଲା ଦେଇ ସିଧା ଘରେ ନିଆଁ ଲଗେଇଦେଲା। ଆମକୁ ବଞ୍ଚାଅ ବଞ୍ଚାଅ କହି ସମସ୍ତେ ଚିତ୍କାର କରିବାକୁ ଲାଗିଲେ, କିନ୍ତୁ ନୃଶଂସ ଜ୍ୱାଇଁ ନିଆଁ ଲଗେଇ ସାରିବା ପରେ ସେଠୁ ଫେରାର ହେଇଯାଇଥିଲା। ପଡ଼ିଶା ଘର ଲୋକେ ଏମାନଙ୍କ ଚିତ୍କାର ଶୁଣି କବାଟର ତାଲା ଭାଙ୍ଗି ଶାଶୁ ଶ୍ୱଶୁର, ସ୍ତ୍ରୀ ଆଉ 2.5 ବର୍ଷର ଝିଅକୁ ବାହାରକୁ ଆଣି ଅଗ୍ନିଶମ ଅଫିସକୁ କଲ୍ କରିଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେ ନୃଶଂସ ଜ୍ୱାଇଁ କ'ଣ ପାଇଁ ଏମିତି କଲା କିଛି ଜଣା ପଡ଼ୁନଥିବା ବେଳେ ନିଆଁ ଲଗେଇ ଫେରାର ହେଇଯାଇଥିବା ନୃଶଂସ ଜ୍ୱାଇଁକୁ ଖୋଜୁଛି ପୋଲିସ। ହେଲେ ସତ କହିଲେ, ଏମିତି ବି କ'ଣ ନୃଶଂସ ଲୋକ ଏ ଦୁନିଆରେ ଅଛନ୍ତି, ଯିଏ ନିଜ ସ୍ତ୍ରୀ ଆଉ ଝିଅ କଥା ବି ଥରେ ନ ଭାବି ଏମିତି କାଣ୍ଡ କରିପାରନ୍ତି? ଏମିତି କଲାବେଳେ କ'ଣ ତାର ସେ ନିରୀହ କୁନି ଝିଅର କଥା ଥରେ ମନେ ପଡ଼ିଲାନି? ଆପଣ କୁହନ୍ତୁ, ଏମିତି ନୃଶଂସ ଜ୍ୱାଇଁ ଅଙ୍କୁରକୁ କେମିତି ଦଣ୍ଡରେ ଦଣ୍ଡିତ କରିବା ଦରକାର? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ କାହାଣୀ 22 ଅକ୍ଟୋବରରୁ ସବୁଦିନ ରାତି 9ଟାରେ କେବଳ ଆପଣଙ୍କ ଷ୍ଟୋରି ୱିଥ୍ ପ୍ରତାପରେ ଦେଖିବାକୁ ଜମାଇ ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।